ପୂର୍ଣ୍ଣମୀ ବାସି ଦିନ ପୁଣି କ'ଣ ହୁଏ ନା ଛାଡଖାଇ। ଏଇ ଛାଡଖାଇର ତତ୍ତ୍ୱ କ'ଣ? ଆମେ କ'ଣ ଛାଡ଼ିବା? ଏଇ ଛାଡଖାଇର ଗୋଟେ ରହସ୍ୟ ମଧ୍ୟ ରହିଛି। ଆମ ମଣିଷ ଜୀବନରେ ଷଡ଼ରିପୁ ଆମକୁ ଆକ୍ରାନ୍ତ କରି ରଖିଛି, ଆମର ପ୍ରକୃତି ଗୁଡ଼ିକ ଆମକୁ ଆକ୍ରାନ୍ତ କରି ରଖିଛି। ତାକୁ ପ୍ରକୃତିକୁ ବଦଳେଇବା ସଂକଳ୍ପ ନେବା ଯେ ଆମର ଜୀବନର ପ୍ରକୃତି ଯେପରି ଭାବରେ ସଂକଳ୍ପ ନେବା ଯେ ଆମକୁ ସତ୍ ରାସ୍ତା ଦେବା ପାଇଁ, ଏବଂ ଯେଉଁଗୁଡ଼ିକ ଆମ ପାଖରେ ଦୁର୍ଗୁଣ ଗୁଡ଼ିକ ଅଛି, ଦୋଷ ଗୁଡ଼ିକ ଅଛି, ତାକୁ ଛାଡ଼ିବା, ତାହା ହେଉଛି ପ୍ରକୃତ ଛାଡଖାଇ। ଆଉ କ'ଣ କୁହାଯାଏ ଅନ୍ୟ ମତରେ ନା ଏ ମାସ ସାରା କ'ଣ କରିଥିଲେ ନା ହବିଷ କରିଥିଲେ। ଏ ମାସରେ ଘରକୁ ଆମିଷ ଆଦି କିଛି ଯାଉନଥିଲା ଏବଂ ଫଳମୂଳ ସବୁ ଛାଡ଼ି ଦେଇଥିଲେ। କୋଉ ଫଳମୂଳ ନା କଣ୍ଟା ଫଳ ଆଦି। ତେଣୁ ଛାଡଖାଇର ମାନେ ନୁହେଁ ଯେ ଆମିଷ ଛାଡ଼ିଛେ ପୁଣି ଆମିଷ ଖାଇବା, ତା ନୁହେଁ। ଆମିଷକୁ ବର୍ଜନୀୟ ଅଛି ଆମ ହିନ୍ଦୁ ସଂସ୍କୃତିରେ, ଆମ ଉତ୍କଳୀୟ ପରମ୍ପରାରେ। ମଣିଷ ହେଉଛି ସାତ୍ವಿକ ହେବା ଆବଶ୍ୟକ। ତେଣୁ ସାତ୍ವಿକ ଭାବନା ଆସିବ କେତେବେଳେ ନା ସାତ୍ୱିକ ଖାଦ୍ୟ ଖାଇବା ଦ୍ୱାରା। ସାତ୍ୱିକ ଖାଦ୍ୟ କ'ଣ ନା ଫଳ, ମୂଳ, ଶାଗ, ସବଜି ଏସବୁ ହେଉଛି ସାତ୍ୱିକ। ଏବଂ କେତେକ ଫଳ ରହିଛି ଯେଉଁ ଫଳ ଗୁଡ଼ିକ ଛାଡ଼ି ଦେଇଥିଲେ ଏ କାର୍ତ୍ତିକ ମାସରେ, କ'ଣ ନା ଯେପରି ଭାବରେ ଆଳୁ ଖାଉନଥିଲେ, କଣ୍ଟା ଫଳ ଖାଉନଥିଲେ, କେବଳ ସାରୁ, କଦଳୀ ଏସବୁ ହବିଷ ଭଳି ଘିଅ ଦ୍ୱାରା ଛୁଙ୍କ କରି ଖାଉଥିଲେ। ତେଣୁ ଆଜି ଏ ମାସଟି ଯାକ ଯେତେବେଳେ ଗୋଟେ ମାସ ଏହିପରି ବ୍ରତ ଭାବରେ ପାଳନ କରିଥିଲେ, ତା ବାସି ଦିନ ଯେଉଁ ଦ୍ରବ୍ୟ ଗୁଡ଼ିକ ଛାଡ଼ିଥିଲେ, ଯେଉଁ ଫଳମୂଳ ଗୁଡ଼ିକ ଛାଡ଼ିଥିଲେ, ଯେଉଁ ପନିପରିବା ଗୁଡ଼ିକ ଛାଡ଼ିଥିଲେ, ତାକୁ ପୁନର୍ବାର ଖାଇପାରିବା, ତାହା ହେଉଛି ଛାଡଖାଇ। ପୁଣି କ'ଣ ନା ସାତ୍ୱିକ ଖାଦ୍ୟ ଖାଇବା। କିନ୍ତୁ ଏଇ ଆଧୁନିକ ସଭ୍ୟତାରେ, ଆଧୁନିକ ସମାଜରେ ଗୋଟିଏ ପ୍ରକାର ଫେସନ ହେଇଯାଇଛି ଯେ କ'ଣ ଯେ ମାସ ସାରା ପାଟିକୁ ରୁଚୁ ନାହିଁ ତ ଆମିଷ, ତେଣୁ ଏଇ ଛାଡଖାଇରେ ଆମିଷ ଖାଆନ୍ତି। ତାହା ଭୁଲ କଥା। ଆମେ ଛାଡ଼ିବା ସେଇ ଯେଉଁ ଖାଦ୍ୟ, ତାମସିକ ପ୍ରକୃତିର ଖାଦ୍ୟକୁ ତ୍ୟାଗ କରିବା ହେଉଛି ଛାଡଖାଇ। ତେଣୁ ସେଇଦିନଠାରୁ ସଂକଳ୍ପ କରାଯିବ ଆଉ ଯେପରି ଭାବରେ ତାମସିକ ଖାଦ୍ୟ ଖାଇବେ ନାହିଁ। ତେଣୁ ତାମସିକ ଖାଦ୍ୟ ଆମ ଶରୀରକୁ, ଆମ ଜୀବନକୁ ତାମସିକ ମାର୍ଗରେ ନେଇଯାଏ। ତେଣୁ ସାତ୍ୱିକ ଖାଦ୍ୟ ଆମକୁ ସାତ୍ୱିକ ଭାବରେ ନେଇଥାଏ। ସେଇଥିପାଇଁ ଆମେ ଫଳ, ମୂଳ, ପନିପରିବା ଏ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ପୁଷ୍ଟ ହୁଏ, ହୃଷ୍ଟ ହୁଏ। ତେଣୁ ସେଇଥିପାଇଁ ତ ଭଗବାନ ସୃଷ୍ଟି କରିଛନ୍ତି ଅନେକ ପୁଷ୍ପ ଗୁଡ଼ିକ, ଅନେକ ଫଳ ଗୁଡ଼ିକ, ଅନେକ ପନିପରିବା, ଶାକ ସବଜି। ତେଣୁ ସେ ଶାକ ସବଜି ପନିପରିବା ଖାଇବାର ଆବଶ୍ୟକତା ରହିଛି। ତେଣୁ ସେଇ ଅନୁସାରେ ବିଭିନ୍ନ ପ୍ରକାର ନୂତନ ଦ୍ରବ୍ୟ କରିକି ଖାଇପାରିବେ, କିନ୍ତୁ ଆମିଷ ଠାରୁ ବର୍ଜନ ରହିବା ଆବଶ୍ୟକ। ତା ସହିତ ଏଇ ଛାଡଖାଇରେ କ'ଣ ଛାଡ଼ିବା ନା ଆମ ଭିତରେ ଥିବା ଅହଙ୍କାର, ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ୟାକୁ ପରିତ୍ୟାଗ କର। ଆମ ମନ ଭିତରେ ଥିବା ଦୋଷ ଦୁର୍ଗୁଣକୁ ପରିତ୍ୟାଗ କର। ସେଇଥିପାଇଁ ସଂକଳ୍ପ କରାଯାଏ, ମୋ ମନ ଭିତରେ ଥିବା ସମସ୍ତ କାୟିକ, ବାଚିକ, ମାନସିକ ସ୍ତରରେ ଯଦି କୌଣସି ଦୋଷ ଦୁର୍ଗୁଣ ରହିଛି, ତାକୁ ମୁଁ ଆଜିଠାରୁ ଛାଡ଼ି ଦେଉଛି। ତାହା ହେଉଛି ଛାଡଖାଇ। ପ୍ରକୃତ କଥା ହେଲା ଏଇଆ। କିନ୍ତୁ ବାସ୍ତବରେ ଆମେମାନେ ଭୁଲ ବୁଝୁଛେ, ଭୁଲ ତାହାକୁ ଅନ୍ୟ ମାର୍ଗରେ ନେଇ ତାକୁ ଜୀବ ହତ୍ୟା କରୁଛେ। ତେଣୁ ଜୀବ ହତ୍ୟା ମହାପାପ। ଜୀବ ହତ୍ୟା ଠାରୁ ଦୂରରେ ରହନ୍ତୁ। ଜୀବ ସିଏ ମଧ୍ୟ ଗୋଟିଏ ଜୀବ, ସିଏ ପୁଣି ସମସ୍ତେ ଏଇ ମାସରେ ଆଉ ଗୋଟିଏ କଥା ରହୁଛି ନା, ସାଧାରଣତଃ ଭାବରେ ସମସ୍ତ ମନୁଷ୍ୟ ଜାତି ଯେପରି ଭାବରେ ତାର ଛାଡଖାଇ କରିଥାଏ, ପଶୁ ପକ୍ଷୀ ଜୀବ ଜନ୍ତୁ ମଧ୍ୟ ସେମାନଙ୍କର ସାତ୍ୱିକତାକୁ ଆହାର ଗ୍ରହଣ କରେ, ସାତ୍ୱିକ ଆହାର ଗ୍ରହଣ କରନ୍ତି। ଯେପରି ଭାବରେ ଯେଇ ସେ ଅର୍ଣ୍ଣି ସେ ଯେଇ ସେ ଅନ୍ନ ସେଇ ସେ ବର୍ଣ୍ଣ। ତେଣୁ ଆମେ ଯେମିତି ଅନ୍ନ ଖାଇବା, ଯେମିତି ଖାଦ୍ୟ ଖାଇବା, ସେମିତି ଭାବରେ ଆମର ଜୀବନର ସେଇଭଳି ତତ୍ତ୍ୱ ଆସିବ। ତେଣୁ ଆମେ ଯଦି ସାତ୍ୱିକ ଖାଦ୍ୟ ଖାଇବା, ଆମ ଶରୀର ଭିତରେ ସେ ସାତ୍ୱିକ ଗୁଣ ପ୍ରବାହିତ ହେବା ଦ୍ୱାରା ସାତ୍ୱିକ ଗୁଣ ପ୍ରବାହିତ ହୋଇ ଆମେ ସତ୍କର୍ମ ମାର୍ଗରେ ଯିବା। ତେଣୁ ତାମସିକ ଖାଦ୍ୟ ଖାଇଲେ ଆମେ ତାମସିକ ଖାଦ୍ୟର ପ୍ରଭାବ ଆମ ଉପରେ ପଡ଼ିବ। ତେଣୁ ସେଇଥିପାଇଁ କୁହାଯାଇଛି, ରୋଷେଇ କଲାବେଳେ କୌଣସି ଭୋଜନ ପ୍ରସ୍ତୁତି କଲାବେଳେ ଭଗବାନଙ୍କର ନାମ ଗ୍ରହଣ କରୁଛେ। ଭଗବାନଙ୍କ ନାମ ଗ୍ରହଣ କରି ରୋଷେଇ କଲେ ସେ ଖାଦ୍ୟଟି କ'ଣ ନା ଆମ ପଚନ ଶକ୍ତି ଶରୀର ଭିତରେ ଯେତେବେଳେ ସେ ଖାଦ୍ୟଟି ପ୍ରବେଶ କରେ, ଶରୀରରେ ରକ୍ତ କଣିକା ଗୁଡ଼ିକ ସେତେବେଳେ ସାତ୍ବିକତା ଭାବନା ଆସିଥାଏ। ଆଜିକାଲିର ଆଧୁନିକ ସଭ୍ୟତାରେ ବର୍ତ୍ତମାନ ତାମସିକ ଖାଦ୍ୟ ଖାଇ ଯେପରି ଭାବରେ ରକ୍ତ ତାଙ୍କର ସଦାସର୍ବଦା କ'ଣ ତାମସିକ ପ୍ରକୃତିରେ ରହୁଛି। ତେଣୁ ସେଇଥିପାଇଁ ସାତ୍ବିକ ଖାଦ୍ୟ ଖାଇବାର ବ୍ୟବସ୍ଥା ରହିଛି। ତେଣୁ ଏଇ ଛାଡ଼ଖାଇରେ ଯେଉଁ ମା ମାଉସୀ ମାନେ ମାସ ସାରା ଧରି ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଛାଡ଼ିଥିଲେ, ଯାଇକି କଣ୍ଟା ଫଳ ଆଉ ବିଭିନ୍ନ ପ୍ରକାର ଯେପରି କୁହାଯାଏ କଣ୍ଟା ଫଳ ଗୁଡ଼ିକ, କଲରା, ପିତା ଏସବୁ ଗୁଡ଼ିକ ଛାଡ଼ି ଦେଇଥିଲେ, ତାକୁ ମଧ୍ୟ ଖାଇପାରିବେ। ତେଣୁ ସେଇ ଅନୁସାରେ ଛାଡ଼ଖାଇର ବ୍ରତ ପାଳନ କରାଯାଏ। ବିଶେଷ ଭାବରେ ଆମ ଭିତରେ ଥିବା ଅହଙ୍କାର, କାମ, କ୍ରୋଧ, ଅହଙ୍କାର, ଏ ଅହଙ୍କାରକୁ ଛାଡ଼ିବା, ଅହଙ୍କାରକୁ ତ୍ୟାଗ କରିବା, ତାହେଲେ ପ୍ରକୃତ ଛାଡ଼ଖାଇ ବୋଲି ଆମେ ପାଳନ କରିପାରିବା। ପ୍ରକୃତ ଛାଡ଼ଖାଇ ସେତେବେଳେ ପାଳନ କରିବା, ଆମ ଭିତରେ ଥିବା ଗର୍ବ, ଆମ ଭିତରେ ପରଦୀପ୍ସତା, ପର କାତରତା, ପରର ସୁଖ ଦେଖିକି ଆମେ ସମ୍ଭାଳି ପାରୁନାହିଁ, ସହି ପାରୁନାହିଁ। ପର ଦୁଃଖରେ ଆମେ ଯେପରି ଭାବରେ ପର ସୁଖରେ ଆମେ ସହି ପାରୁନାହିଁ, ପର ଦୁଃଖ ଦେଖିଲେ ଆମେ ହସୁଛେ। ଏହା କାରଣ କ'ଣ ନା ଆମ ଭିତରେ ସେ ନା କ'ଣ ନା ତାମସିକ ପ୍ରକୃତି, ସେ ତାମସିକ ଖାଦ୍ୟର ପ୍ରଭାବ ରହୁଛି। ତେଣୁ ସାତ୍ವಿକ ଖାଦ୍ୟ ଖାଇବା ଏବଂ ସାତ୍ವಿକ ଖାଦ୍ୟ ଖାଇ ଏ ତାମସିକ ପ୍ରବୃତ୍ତି ବା ତାମସିକ ଗୁଣକୁ ପରିତ୍ୟାଗ କରିବା ହେଉଛି ପ୍ରକୃତ ଛାଡ଼ଖାଇ। ତେଣୁ ଏଇ ଦିନରେ ଜୀବ ହତ୍ୟା କରନ୍ତୁ ନାହିଁ। ତେଣୁ ଜୀବ ହତ୍ୟା କରିବା ଦ୍ୱାରା ମହାପାପ ଲାଗିଥାଏ। ତେଣୁ ଜୀବ ହତ୍ୟା ନ କରି ସାତ୍ವಿକ ପନିପରିବା, ଫଳମୂଳ ଏସବୁ ଖାଇବା ଏବଂ ଯାହାକୁ ଆମେ ପରିତ୍ୟାଗ କରିଥିଲେ ତାହାକୁ ଗ୍ରହଣ କରିବା ଦ୍ୱାରା ପ୍ରକୃତ ଛାଡ଼ଖାଇ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।